ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯାହା ହଉ, ଏ ଗରିବ ବ୍ରାହ୍ମଣ କୂଳେ ଜନ୍ମ ହୋଇ ମଣିଷ ଯୋଉ ପ୍ରକାର ହୀନ ଅବସ୍ଥା ହଉଥିଲା, ଯାହା ହଉ, ଦୁଃଖ ଆଉ ଆମର ରହିବନି। ଆଜି ପରେ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହେବେ। ଏ ଗରିବ ବ୍ରାହ୍ମଣ ମାନଙ୍କୁ ଦାନ ଦକ୍ଷିଣା ଗୁଡାକ ମିଳିବ, ଆଉ ଧନ ସମ୍ପତ୍ତି ଗୁଡାକ ବି ମିଳିବ, ଆଉ କିଛି ଅସୁବିଧା ହେବ ନାହିଁ। ଯାହା ହେଲେ ଆମେ ହେଲୁ କୂଳ ପୁରୋହିତ, ନ ଗଲେ କଣ ଚଳିବ? ଆଉ ଯିବାକୁ ପଡିବ ନା ଆଉ। ଏ ମୁଁ ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ଖଣ୍ଡା। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ନ ଖାଇ ପାରିଲେ ଦେବି ମୋ ଭାରିଜାକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ। ହୀନ ଜନମ ମୋର, ବୁଲେ ମୁଁ ବାର ଦ୍ୱାର। ହୀନ ଜନମ ମୋର, ବୁଲେ ମୁଁ ବାର ଦ୍ୱାର। ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ। ମୁଁ ଯାଉଛି ପୁରୋହିତ ରାଜା ଘର। ଭାରିଜା ନାମ ଗଲି, ଯାଏ ବଜାର ବୁଲି। ଦିନ ହେଲେ ନ ଶୁଣାଇ ମୋର କଥାକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଶାସନରେ ବୋଧେ କେହି ଯାଇନାହାନ୍ତି ଶୁଭ ଖବର। ଏ ଭୋଜି ହଉଛି ମାନେ ଶୁଣିବା ମାନେ ଯିଏ ଯୋଉଠି ଥିବା ସାଙ୍ଗେ ସାଙ୍ଗେ ପଳେଇ ଆସିବେ ଧପଡ଼ିକି। ତାହେଲେ ଗଲେ କୁଆଡେ? କଣ ଜାଣିନାହାନ୍ତି ଶୁଭ ଖବର କଥା? ଆୟ ଟିମା ଭାଇନା, ଆ ମାଟି ଭାଇନା।
ଏଇଠି ଭାଇନା, ଏଇଠି ତମକୁ ନମସ୍କାର।
ହଁ। ହଁ, ସର୍ବାରିଷ୍ଟ ଶାନ୍ତିର ସିଆଡ଼େ କୁଆଡ଼େ ବସ, ସିଆଡ଼େ କୁଆଡ଼େ ବସ।
ଭାଇନା, ଅନୁକୂଳ ବିଗାଡ଼ି ଦେଲ ମୋର।
ହଁ। କଣ ହେଲା କଣ?
ମତେ ହାଉ ହେଇ କମେ ଡାକିଲ?
କଣ ପାଇଁ ଡାକିଲି କି?
ଭାରି ଚଞ୍ଚଳିଆ ମୁଁ ଆସିଛି।
ଚଞ୍ଚଳ ପଳେଇ ଆସିଲ?
ଆଜି ଭାରି ଚଞ୍ଚଳିଆ।
ହଉ, ଆଉ ଭଲ କଲ। ଆଜି ପରା ଖୁସି ଖବର ଗୋଟେ ମିଳିଛି।
ଖୁସି ଖବର?
ହଁ। ଅଯୋଧ୍ୟାରେ ଆଜି ରାମଚନ୍ଦ୍ର ରଜା ହଉଛନ୍ତି।
ରଜା ହେଲେ?
ହଁ। କଣ?
ଆମ ପାଖକୁ ଖବର ଆସିନି ତ।
ଖବର ଆସିନି?
ନାଇଁ ତ।
ଖବର ପରା ମୋ ପାଖକୁ ଆସି ପହଞ୍ଚିଲା।
ତମ ପାଖକୁ ଆସିଲା?
ହଁ।
ଯେତେ ଯାଏ ତମେ ମେନ୍ ନା।
ଆଉ?
ଆଉ ଆମେ ଦି ଜଣ ଯିବା।
ଆଉ କିଏ ଅଛନ୍ତି ଆମର ଯିବେନି?
ଆଉ
ନାତିଆ ଯୋଡ଼ା କୁହା ଗଲେ?
ନାତିଆ ଦିଟାକ ଅଛନ୍ତି।
ହଁ।
ଗନ୍ଧିଆ ଗନ୍ଧିଆ କର୍ପୁର।
ନା, ନାତିଆକୁ ଡାକିବି।
ଡାକିଦିଅ।
ନାତିଆ ରେ, ଏ ନାତିଆ, ହାଇ।
ଭାଇ ଗେଲେଇ।
ହଁ, ଚାଳ କରେ କହୁଛି।
ଭାଇନା ଭାଇଜି।
ହଁ।
ଏଇଠି କଲି ମାଇନି।
ଦଣ୍ଡବତ।
ଦଣ୍ଡବତ କଲି, ତମର ଭଲ ଭକ୍ତ।
ଯା।
ନାତିଆ, କଥା କଣ?
ହଁ। ହଁ।
ତମର ଦିନକୁ ଦିନ ଏ ଅବସ୍ଥା କଣ? କି ଖାଇ ପିଇ ଗୋଟେ ହୃଷ୍ଟ ପୁଷ୍ଟ ହେଇକି ବଢିଆ କଥା, ଏ ହଉଛି କଣ?
3 ଦିନ ହେଲା କିଛି ଖାଇନି।
ଖାଇନ?
ଗରିବ ବ୍ରାହ୍ମଣ କଥା କଣ କରିବା?
ସତ କଥା, କୋଉଠୁ ବା ଖାଇବାକୁ ମିଳିବ?
ସେଇଆ। ଅଜା,
ନାତିଆରେ,
ହଁ।
ଅଜା, କଣ ପାଇଁ ଡାକିଲ?
ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି, ଆଜି ପେଟ ଫୁଲ କରି ଖାଇଦବ।
ହଁ। ତମେ ଅପେକ୍ଷା କରିଛ, ଆଉ ଚାଲୁନ ଯିବା।
ହଁ, ପଳେଇବା।
ଅଜା, ଅଜା, ଖାଲି ଭୋଜି ନା କିଛି ମିଳିବ ଧନ ସମ୍ପତ୍ତି?
ହଁ।
ଭାଇନା, ବ୍ୟବସ୍ଥାଟା କଣ ଆମର ହେଇଛି ଭୋଜିର ବ୍ୟବସ୍ଥା?
ହଁ, କଣ ହେଇଛି କି?
ହଁ।
ଭାତଟେ ହବ, ଡାଲିଟେ ହବ, ହଁ, ରାଇତା ତ ମା ଘଇତାଟା ହବ।
ଭାଇନା, ରାଇତା।
ସେଇଟା ବି ହବ, ସେଇଟା ବି ହବ।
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 ଅଜା, କାକେରା।
ହଁ, କାକରା, ହଁ, କାକରା ବି ହବ।
ଅଜା ହବ, ଅଜା ଯିବା।
ହଁ, ଆଉ ଡେରି କିଆଁ କରିବା?
ଅଜା, ଯିବା ତାହେଲେ।
ଭାଇନା, ଗୋଟେ ଆଶା ଥିଲା ଗୋଟେ ଖାଇବାକୁ, ଚିଲିଟା, ଚିଲି କୋବି।
ହଁ, କୋଉଟା?
ଏ ହେଇଛି।
ହଁ, ହେଇଛି ହେଇଛି ହେଇଛି। ରଜା ଘର କଥା ହେଇନଥିବ।
ଚାଲ ଯିବା।
ଯିବା।
ଅଜା, ଆରମ୍ଭ କର।
ଆରମ୍ଭ କରିବା। ଭାଇ ମାରିବା ମଜାରେ ରାଜେ ରାମ ହେଲେ ରାଜା।
ମାରିବା ମଜାରେ, ଭାଇ ମାରିବା ମଜାରେ ରାଜେ ରାମ ହେଲେ ରଜା। ଆମ ରାଇଜ ସାରା ଆମରି ବାଜା ବାଜିଲାଣି ବାଜା, ଭାଇ ମାରିବା ମଜାରେ ରାଜେ ରାମ ହେଲେ ରଜା। ହରି ବୋଲ। ଆମ ବୃଦ୍ଧ କାଳେ ରାଜା କରିବେ ବିଚାର। ହରି ବୋଲ। ଦୁଃଖ ଦୁର୍ଦ୍ଦଶା ଆମର ହୋଇଯିବ ଦୂର, ଭାଇ ମାରିବା ମଜାରେ ରାଜେ ରାମ ହେଲେ ରଜା।
ଭାଇନା, ଆରେ ବଡ ବଡ ଲଡୁ ଆମେ ରେ, ଆମେ ତ ଖାଇବା।
ହଁ ଭାଇନା,
ଆରେ ଖାଇ କରି ଆମେ ଭାଇରେ ପେଟ ଫୁଲେଇବା।
ଏଠି ପୁଅ ଗୋସେଇ ଘର ପୁଅ,
ହଁ।
ହଁ ଭାଇନା।
ଆମ ଭିତରେ ଗୋଟେ ବଡ ଆଧାରୀ,
ଅଜା।
ଅଜା, ଅଜା, ଅଜା,
ବଡ ପେଟୁଆ ଗୋସାଇଁ, ସବୁଥିରେ ତମେ ନାଁ ପକେଇଲ। ବାଟ ଜଳଖିଆ ଭାଇରେ ମୁଢି କୁଞ୍ଜେ ଧର, ମଙ୍ଗଳରେ ଧାଇ ସେ ପାଦ ପଦ୍ମର, ଭାଇ ମାରିବା ମଜାରେ ରାଜେ ରାମ ହେଲେ ରଜା।
ନାତିଆରେ, ଆଉ ଜମା ଡେରି କରିବାନି, ଅଯୋଧ୍ୟା ପୁରା ଗୁଡ଼ାଏ ବାଟ ନାଇଁ।
ଅଜା। ଅଜା, ଶୀତ ଦିନିଆ କଥା, ପ୍ରବଳ ଶୀତ, ବାସି ହେଇଯିବ।
ହଁ, ଭୋଜି ବାସି ହେଇଯିବ, ଶୀଘ୍ର ଯିବା।
ଚାଲ ଯିବା, ଚାଲ।
ଅଜା, ଚାଲ, ତମେ ଆଗରେ ଚାଲ।
ହଁ, ହଉ ଚାଲ।
ତମେ ତା ଧରିଥିବ ଆଉ।
ହଁ ହଁ,